ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମ ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ସବୁବେଳେ କହୁଥିଲେ କି ଦିଦି ପଖାଳ ଭାତ ଏକୁଟିଆ ଚ୍ୟାଲେଞ୍ଜ କରୁଛନ୍ତି ଆଉ ନୂଆ କିଛି ରେସିପି ଆଣନ୍ତୁ। ତ ସେଥିପାଇଁ ଆଜି ଆମେ ମୋମୋର ରେସିପି ଧରିକି ଆସିଛୁ, ଟେଷ୍ଟି ଟେଷ୍ଟି। ତ ପ୍ରଥମ ଥର ବନଉଛି, ଖାଇଛି ହେଲେ କେବେ ଘରେ ବନେଇ ନଥିଲି। ତ ଫାର୍ଷ୍ଟ ଟାଇମ ଟ୍ରାଏ କରୁଛି, ଦେଖିବା କଣ ହଉଛି। ଆଉ ଯଦି
ଆମ ଘରେ ବନେଇବା, ଆମେ କଣ ସବୁବେଳେ କରିଛୁ କି? ଯଦି ଖରାପ ହେଲା ମେସେଜରେ ଜଣେଇବା। ହେରା ଆଉ କଣ ତା ପୁର ଯୋଉ ଦିଆ ହଉଛି ହେରା ସବୁ ଦେଖେଇବୁନୁ କି? ଦେଖେଇଲାଠୁ ଆମେ ଇଏ କରିବୁ। ଆମେ ଦେଖି କରିନୁ ଆଉ ଏମିତି ଦେଖୁଛୁ।
ନା। ଯଦି ତ ରେସିପିଟା ଭଲ ହେଲା ବୋଲେ ହେଲା, ସମସ୍ତେ ମିଶିକି ଖାଇବୁ। ଯଦି ଭଲ ନହେଲା, ତା ଉପରଟାକୁ ଫୋପାଡ଼ି ଦେଇ ଭିତର ଟିକେ ପୁର ଟିକେ ଖାଇଦବୁ ଆଉ।
ନାଇଁ ମ, ହବନି କାହିଁକି? କହିଲା ଭିଡିଓରେ ଦେଖୁଛେ କେତେ ସୁନ୍ଦର କରିକି ଖାଉଛନ୍ତି, ଆମେ ହେଲେ କଣ ସେମିତି କରିଦବୁନି କି? କରିବୁ, ସବୁ କରାକରି କରିବୁ। ଯଦି ଟିକେ ଭଲ ନହେଲା ମେସେଜ ଟିକେ ଜଣେଇଦେବେ ଆଉ।
ତ ଚାଲନ୍ତୁ, ଏବେ ଆମର ମୋମୋ ରେସିପି ଆରମ୍ଭ କରିବା। ଆଜି ପ୍ରଥମ କରିକି ମୁଁ ମୋମୋ ବନେଇଲି, ମତେ ତ ଭାରି ଖୁସି ଲାଗୁଛି। ହେଲେ ଭଲ ହେଇଛି କି ଖରାପ ହେଇଛି ଏତେ ଯାଏ ଆମେ ଟେଷ୍ଟ କରିନୁ। ତ ବୋଉ, ଗୋଟେ ଟେଷ୍ଟ କଲ, ଦେଖିବା କଣ ଲାଗୁଛି।
ଟେଷ୍ଟ କରିବି।
ଆମ ବୋଉ ଆଜି ସବୁ ଯାକ ମୋମୋ ବନେଇଛନ୍ତି, ମୁଁ ଗୋଟେ ଯୋଡେ ବନେଇଥିଲି।
ଆଜି ତ ମୋ ମରା କରିଦେଲୁ ସବୁ, କାଲିକି କଣ ଦବୁ?
କାଲିକି କଣ ଦେବି? ପଖାଳ ନାଇଁ, କାଲିକି ପଖାଳ ଭାତ ଶାଗ ଭଜା ଦେବି ନା ଆଉ।
ରୋ ଦବୁ। ନା, ଆଜି ମୋମୋ ଦେଲୁ ଯେତେବେଳେ, କାଲିକି ରୋ ଦବୁ। ରୋ ବୋଲେ?
ରୋ ବୋଲେ କଣ?
ରୋ ବୋଲେ ଜାଣିନୁ?
ଆମର ଚାଳ ଘର ନୁହଁ, ରୁଅ କୋଉଠୁ ଆଣିବି?
ନାଇଁ, ଚାଳ ଘର ନୁହଁ।
ଆଉ?
ହେରା ଗୋଟେ ପଲମରେ ହବ, ଏମିତି ଏମିତି ବେଲା ହବ, ଏଡେ ଏଡେ ହବ, ତାପରେ ଅଣ୍ଡା ପଡିବ, ତାପରେ କେତେ କଣ ପଡିକି ହେରା ଗୁରେଇ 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 ଦେବେ। ମୁଁ ଏରା ଦୋକାନରେ ଖାଇଛି, ମତେ ସେମିତିଆ ଦବୁ। ହେରା ହଉଛି ରୋ।
ମୋ କାନ ଉଠିଲା ଦିନଠୁ ରୋଲକୁ କିଏ କୋଉଠି ରୋ କୁହେ ମୁଁ ଜାଣିନଥିଲି।
ହଁ, ହେଇରା।
ପ୍ରଥମ ଥର ଶୁଣୁଛି।
ଖାଇବୁ ଗୋଟେ?
ହଁ, ଚାଖିଲ। ଏ ଦାନ୍ତରେ ଭିଡି ପାରୁଛ ଟି?
ବହୁତ ଶ୍ରେଷ୍ଠ ହେଇଛି। ଦୋକାନରୁ କଣ ଖାଇବୁ, ତୁ ଘରେ ବନା, ଦେଖ ଖାଇବାକୁ ବଢିଆ ଲାଗୁଛି। ତୁ ଆଜି କରୁଛୁ, ତୁ କାଲି କହିବୁ ଆଉଥରେ କରିବା ବୋଉ।
ପ୍ରଥମ ଥର ବନେଇଛି, କୋଉଠି ଯଦି ଭୁଲ ରହିଛି ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗାଁ ଗହଳି ଲୋକ କିଣିକି ସିନା କେତେବେଳେ ଥରେ ଥର ଖାଇଛୁ, ଘରେ ତ କେତେବେଳେ ବନେଇ ନଥିଲୁ ନା ବୋଉ। ଚାଲନ୍ତୁ ଏବେ ଟେଷ୍ଟ କରିବା। ଆଉ ଗୋଟେ ଟେଷ୍ଟ କର। ଆଙ୍ଗଲ ଆଙ୍ଗଲ ଆଙ୍ଗଲ।
ମତେ ଦୌଡୁଛୁ।
ହୁଁ। ଏ ବୋଉ, ତମ ଦାନ୍ତଟା ଯେଡ଼େ ଯେଡ଼େ ହେଇଛି, ମତେ ଡର ଲାଗୁଛି ଚୋବେଇ ଦବ ହାତକୁ ବୋଲି।
ମୁଁ ଏହା କହୁଛି, ଆଜି ତୁ ମୋ ଦେଲୁ, କାଲି ରୋ ଦବୁ।
ମୁଁ କଣ ଭାବିଲି କହିଲେ?
ହଁ।
ଚାଳ ଘରେ ଯୋଉ ରୁଅ ବତା ଲାଗନ୍ତିନି, ସେ ରୁଅ ମାଗୁଛନ୍ତି ବୋଲି ମୁଁ ଶୁଣ ଜାଣେ।
ତୁ ଚାଳ ଘରେ ତୁ ଦେଖିଛୁ କେମିତି ରୁଅ ତ ନାଗେ? କେମିତି ଜାଣିନ ତୁ? ଛପର ହୁଏ, ଆମେ ଦେଖିଛୁ।
ମୁଁ ଯେମିତି ଡାଇରେକ୍ଟ ଛାତରେ ଜନ୍ମ ହେଇକି ଆସିଛି ଆଉ।
ଛାତରେ ନାହିଁ, ତୁ ଚାଳ ଜନ୍ମ ହେଇଛୁ, କିନ୍ତୁ କେମିତି ଛପର ହୁଏ, ରୁଅ ବତା ଦିଏ, ତୁ ଜାଣିନୁ।
ଟେଷ୍ଟ ଟା ବହୁତ ବଢିଆ ଅଛି ନୁହଁ? ମୁଁ ତ ଫାଙ୍କାରେ ବସିଲା ବେଳେ ଏବେ ଏଥିରୁ ବି ବନେଇକି ଖାଇବି ଆଉ।
ବହୁତ ବଢିଆ।
ଆପଣ ମାନେ ବି ଘରେ ବନେଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗୁଛି। ଆଉ ଯିଏ ବନେଇବେ ନିହାତି ମତେ କମେଣ୍ଟ କରି କହିବେ ଆପଣ ମାନଙ୍କୁ ଭଲ ଲାଗିଲା କି ନାହିଁ। ଆମେ ବୋଉ ତିଆରି କରିଛନ୍ତି ମୋମୋ ସାଇଜରେ, ପୁରା ସେପରେ। ବୋଉ, ଅଜା ଆଈ କେତେବେଳେ ତମକୁ ଏମିତି ମୋମୋ କରି ଖାଇବାକୁ ଦେଇଛନ୍ତି?
ମୋ ବୋପା ମା ଦିହକ ଗଲା, ମୋ ଦିହକ ଅଧା ହେଲା। ଏବେ ତୁ କରିକି ଦେଲୁ, ଖାଇଲି। ମୋ ବୋପା ଆଗେ ଜାଣିଥିଲା କି ମୋମୋ କଣ ବୋଲି?
ମଣ୍ଡା ପିଠା ଦେଇଥିବେ ତମକୁ।
ହଁ, ମଣ୍ଡା ପିଠା।
ନଡିଆ ପୁର ଦେଇକି।
କି ନଡିଆ ପୁର ମ? ସେତେବେଳେ ରାଶି ମଣ୍ଡାକୁ ତା କୋଳଥ ମଣ୍ଡା, ମୁଗ ମଣ୍ଡା, ଏଇରା ସବୁ ମଣ୍ଡା ହୁଏ।
ଏଇ ମୋମୋ କରି ଦେଇନଥିବେ।
ଆଉ ନଡିଆ ମଣ୍ଡା, ନଡିଆ ମଣ୍ଡା, ନଡିଆ ଗୋଟା ଯେତେବେଳେ ଟିକେ ଟିକେ ସବୁଥିରେ ପଡିଥିବ। ନଡିଆ ମଣ୍ଡା ନାହିଁ, ଏବେ ନଡିଆ ମଣ୍ଡା ଖାଉଛି।
ମୁଁ ତମକୁ ଏବେ ନୂଆ ନୂଆ ଜିନିଷ କରିକି ଦଉଛି ନା?
ହଁ।
ମତେ ତମ ମା ବୋଲି ଯାଉଛୁ ଡାକିବ, ହେଲା?
ହଁ, ଆଉ ତୁ ମୋ ମା ନୁହଁ କି? ତୁ ମୋ ମା, ମୋ ଷଠି ବୁଢୀ ମା, ତୁ ମୋ ବସୁମାତା, ତୁ ମୋର ସବୁ ଆଉ।
ମୋ ମାମୁଁ, ମାଇଁ, ତମ ମାଉସୀ ମାନେ ଯୋଉଆଡେ ସବୁ ଅଛନ୍ତି, ସମସ୍ତଙ୍କୁ କହ ମତେ ମା ବୋଲି ଡାକିବେ, ହେଲା?
ସବୁ। ଠିକ ଅଛି।
ନ ଡାକିଲେ ଦେବିନି ଆଉ କରିକି।
ହଁ, କହିବି ନା, କହିବି। ମା, ମତେ ଖାଲି ରୁହ ଦବୁ। ଏଇଟା ବଢିଆ ଲାଗୁଛି।
ଆପଣ ମାନେ ଘରେ ଏମିତି ମୋମୋ ବନେଇଛନ୍ତି ନାଇଁ, ନିହାତି କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଥିଲା। ଚଟଣିଟା ରାଗ ହେଇଯାଉଛି।
ବଢିଆ ଲାଗୁଛି, ଆକୁ ବଢିଆ ଲାଗୁଛି। ଏଇଟା ଯୋଉ କୁଞ୍ଚି କୁଞ୍ଚି ହେଇନି କି? ମୁଁ ସବୁବେଳେ କହେ, ଏଇ ଯୋଉ ମୋମୋ ମୋମୋ ହଉଛନ୍ତି, କୋଉରା ମୋମୋ କେମିତି ଖାଉଛନ୍ତି? ଦୋକାନରୁ ଆସେ ଥରେ, ଏଇଟା ଆଣି ଦେଇଥିଲେ ଭୁବନେଶ୍ୱରରେ, ଝିଅରୁ ଯାଇଥିଲି ଯେ। ସେ ଖାଇଥିଲି ଆଉ ଯେ ଏଇଟା ସାଧାରେ ଏମିତି ଖାଇଥିଲି, ଏତେ ଟେଷ୍ଟ ଲାଗୁନଥିଲା। କୋଉଠୁ ଆଣିଥିଲେ? ଏଇଟା ବଢିଆ ଲାଗୁଛି।
ଝାଳ ବୁହାଇକି ଆଜି ତିଆରି କରୁଛୁ, ଟେଷ୍ଟ ହବନି କହିଲେ ଦେଖି? ଖରାରେ ପୁଣି ଲାଗିକି କରୁଛୁ।
ତୁ କଣ କରିବୁ କହିଲୁ? ଭଲ ମନ୍ଦ ଦିନ ଆଉ କିଛି କରିବୁନି, ଏଇରା କରିବୁ। ସହଜ। ମୋ ମା କୁ କିଏ ମନେ ପକେଇଲା, ତା ମା ପକେଇଥିବ ଲୋ ଜମା।
ଓହୋ, ତଣ୍ଟିରେ ଲାଗିଗଲା। ତାକୁ ଦେଖୁଛ କୋଉଠୁ ଖାଇବ ବୋଲି। କାଲି ଆପଣ ମାନେ ଏମିତିଆ ପନିଶମେଣ୍ଟ ମତେ ରଖିବାକୁ କହିଲେ କଞ୍ଚା ଭଣ୍ଡା ଯେ ମୋ ପାଟି ପୁରା ଫାଟିକି ରହିଛି କ୍ଷୀର ଲାଗି।
କ୍ଷୀର ଲାଗି ଫାଟିଗଲା, ଘା ହେଇଗଲା।
ବହୁତ ଜୋରେ ପୋଡୁଛି।
ମୁଁ ରାଗ ଖାଇବା ଲୋକ ନାହିଁ, ମତେ ଭଲ ଲାଗୁଛି, ଆଜିରେ ମଡେଇ ଖାଇ ଦଉଛି। ମତେ ଭାରି ବଢିଆ ଲାଗୁଛି।
ଏମିତି ତ ଖାଇଦେଇକି ଆରାମସେ ମେଳା ଦେଖିବାକୁ ପଳେଇବୁ ଆଉ।
କାଲି ଆମ ଗାଁକୁ ଗୋଟେ ନୂଆ ପୁଅ, କୁଣିଆ, ନୂଆ ପୁଅଟେ ଆଇଲା, କୁଁ କୁଁ ଗାଡି ଆଇଥିଲା। କାଲି ପଢିଦେଲି, କାଲି କହିଥିଲି ଯେ କାଲି ପଢି ଯାଇଥିଲି। ଦେଖିଲେ ଆସି ସଞ୍ଜ ବେଳକୁ ଶୁଣିଲି, ଟିକେ ଖୁସି ଲାଗିଲା, ଗୋଟେ ନୂଆ ପୁଅଟା ଆଇଛି ଗାଁକୁ। ଆଉ ତା ଗାଡି ଦେଖି ମୁଁ କାନି ଗଦକିନା ଆମ ଦୁଆରେ ପଇଲି।
ଆଉ କଣ ନୂଆ ନୂଆ ରେସିପି ଆଣିବା, କମେଣ୍ଟ କରିକି କୁହନ୍ତୁ।
ଭଲ ଭଲ ଖାଇବା ଆମେ ସେଦିନ ଦେଖିବ, ମୋ ବୋଉ ଦବ। ବୋଉ ନୁହଁ, ମୋ ମା, ମୋ ମା ମା। ରୁହଟା କହିବ, ଏ ରୁହଟା ମତେ କରିକି ଦବ ସିଏ।
ରୋଲ କହୁନ।
ଆଉ ମୋ ପାଟିରେ ପଶୁନି।
କେମିତି ବସିବ? ବୋପା ମା ସିନା ଯେତେବେଳେ ପାଠ ପଢିବାକୁ ଛାଡୁଥିଲେ, ସେତେବେଳେ ପଢିଥିଲେ ଥାନ୍ତା।
ତୁ ମୋ ପାଠ ପଢା କଥା ଶୁଣିବୁ, ତୁ ମୁଣ୍ଡରେ ହାତ ଦବୁ, ଯେତିକି ପଢିଛି ପାଠ।
କିଏ ସିନା ପ୍ରଥମରୁ ଦଶମ ଯାଏ, ଆମ ବୋଉ ଦଶମରୁ ପ୍ରଥମ ଯାଏ ଆସିଛନ୍ତି।
ତୁ ଆମ ଗାଁ ସାରଙ୍କ କଥା କାଲି ତତେ କହିବି। ମୁଁ ଆଜି ଖାଇସାରେ ଏଇ ଜିନିଷଟା, ମୁଁ ପାଠ ଯୋଉଟା ପଢୁଥିଲି।
ତମ ସାର୍ ବଞ୍ଚିଛନ୍ତି?
ନାଇଁ, ସାର୍ ଗଲେଣି ହେରି। ଆମ ସାର୍ ହଉଛନ୍ତି ଯୋଡ଼ା ସାହି। ଆମ ସାରଙ୍କ ନାଁ ହେଲା ଗଣେଶ ସାର୍। ସିଏ ସବୁବେଳେ ଘୁମେ ଟେବୁଲ ଉପରେ ରହିବେ। ଆମ ଗାଁରେ ଗୋଟେ କାଠ ଗୁଲା ଥିଲା, ଗୋଟେ କମାର ଘର କାଠ ଗୁଲା ଥିଲା ଯେ କାଠ ଗୁଲା କାନ୍ଥରେ ମୁଁ ଖେଳିବି ସବୁବେଳେ। ଆଉ ମନେଟର ଯାଇକି ମୋ ଭଉଣୀ ଗୋଟେ ଥିଲା, ମନେଟର ସାନ ଭଉଣୀ, ସିଏ ଯାଇକିରି କହିବ କି ସାର୍ ଏଇଠି ଗୀତା ମୁଦୁଲି ଏଇଠି ଅଛି ବୋଲି ଏଇଟା। ଆଉ ଏଠି ସାର୍ ଆସିବେ, ମୋର ଏଇରାକୁ ଖାଲି ବାଡେଇ ଦେଇଯିବେ। ଏରା ବାଡେଇବେ, ପାପୁଲି ବାଡେଇବେ, ଆଉ ଚଡ଼ଚାଡ଼ି ଗାଣ୍ଡି ମୁଣ୍ଡକୁ ବାଡେଇ ଦେଇଯିବେ। ଆଉ ମୁଁ ଏଦିନ କଣ କଲି, ଗୋଟେ ଦିନ ରାଗି ରାଗିଆ ରହିଲି, ଟେବୁଲ ଉପରେ ସାର୍ ଶୋଇଛନ୍ତି ଏମିତି ମୁଣ୍ଡ ଦେଇକିରି, ଏଡି ବଡ ଗୋଟେ ଧଇଲି ଇଟାଟେ, ଏକାନି ମାରିଦେଲି ଚାଳ ଘରକୁ। ଇଆଡେ ଝରକା ନଥିଲା, କାଠ ଝରକା, ଯାଇକି ଟେବୁଲ ଉପରେ ପଡି ସାରଙ୍କର ମୁଣ୍ଡରେ ବାଜିଲା। କୁଆଡେ କିଏ ମାଇଲା ବୋଲି ପିଲା ଖେଳୁଥିଲେ, ଏଇଠୁ ଆସିଲେ, କହିଲେ ଗୀତା ମାରିଦେଲା। ଆଉ ମୁଁ କଣ କଲି, ଆଉ କି ବହି ବସ୍ତାନି ଆଣି ମୁଁ ଗହିର ବାଟିଆ ହେଇକି ଆମ ଘରକୁ ଆଇଲି। ଆମର ଗୋଟେ ଚାଳ ଘର ଥିଲା। ତୁ ଖାଇସାରୁ ମା ଲୋ।
ମୋର ତ ସଇଲା।
ଚାଳ ଘର ଥିଲା ଯେ ମୁଁ ଯାଇକି ଆଟୁ ଉପରେ ବସିଥିଲି। ସାର୍ ଆଇଲେ ପିଲା ଧରିକି। ମୋ ବୋଉ ଖୋଜି ଖୋଜି ରାତି 7ଟା ମତେ ପାଇଲାନି।
ମୋ ଆଈ ଯେତେବେଳେ ଦେଖିଥିବେ ଏକେ ମାଡ।
ଗୋଟେ କେନ୍ଦୁ ବାନ୍ଧନ ଫାଟିଗଲା ମୋ ପିଠିରେ। ମୋ ବାପା ଖାଇବ ଥିଲା। ମୁଁ କଣ କଲି, ଚୁଲି ମୁଣ୍ଡକୁ ଉଣ୍ଡିକି ରହିଛି। ଏଇଟା ଆମର ଗୋଟେ ଥିଲା ଗଳା ବାଟ, ଶୁଣି ଚଢି ଯାଇଥିଲି। ମୋ ବାପାକୁ ଏମିତି ଟେକାରେ ଧଇଲି, ତା ଭାତ କଂସା ପାଖକୁ ରଜକିନା ଛାଡ଼ିଦେଲି। ମୋ ବାପା କଣ ଚିଲି ବିଲେଇ ଗଲେ, କୁଆଡେ ଗଲା ବୋଲି। ମୋ ବାପା ଅନେଇଲା, ମୁଁ କହିଲି ଭାତ ସବୁ ଖାଇଦଉଛି, ମୁଁ ଆଉ କଣ ଖାଇବି? ନା, ତୋ ବୋଉ ଯାଇଛି ଦାଣ୍ଡ ଆଡେ, ବେଗେ ଓହ୍ଲେଇକି ଆହାରି ଖାଇଦଉ। ମୋ ବାପା କହିଲା ସେ ମୁଁ ଦଡ ବଡିକି ଚାରି ଗୁଣ୍ଡା କରି ଖାଇଦେଇକି ଗୋଟେ ପଟି ଗୁରା ହେଇଥିଲେ ଶୋଇ ପଇଲି, ଆଉ ପାଠ ପଢି ଗଲିନି।
ହେଇଥିପାଇଁ ଥମସମ ଆଉ ସିଗ୍ନେଚର ନାହିଁ ଆଉ।
ସାର୍ ଯେତେବେଳେ ଦେଖିବେ କହିବେ କି ଭଲ ଅଛୁ? ମୁଁ କହିବି ହଁ ସାର୍। ନମସ୍କାର କରେନି ଏତେବେଳେ।
ସାର୍ ଅଧିକ କାହାକୁ ମନେ ରଖନ୍ତି କହିଲେ? ଯିଏ ବେଶୀ ଦୁଷ୍ଟ ହଉଥିବ। ଯିଏ ବହୁତ ଦୁଷ୍ଟ ହଉଥିବ ତାକୁ ମନେ ରଖନ୍ତି, ନହେଲେ ଯିଏ ବହୁତ ଭଲ ପାଠ ପଢୁଥିବ ତାକୁ ମନେ ରଖନ୍ତି। ମିଡିୟମ ସାଇଜ ପିଲାଙ୍କୁ କେହି ପଚାରନ୍ତିନି, ଆମକୁ ଯେମିତି କେହି ପଚାରନ୍ତିନି ହେଲା।
ହେଇ କାଳୁ ଆଉ ପାଠ ପଢିଲିନି। ମୁଁ ତ ପ୍ରଥମରୁ ଫେଲ ହେଇ ବସିଲି ଆଉ।
ତ ଆମ ଖାଇବା ଭିତରେ ମୁଁ ଆପଣଙ୍କୁ କହୁଛି କି ଆଜି ଆମେ ପନିଶମେଣ୍ଟ ରଖିନୁ, କାରଣ କାଲି ଭଣ୍ଡା ଖାଇକି ମୋ ପାଟି ସାରା ପୁରା ମାନେ କ୍ଷୀର ଲାଗିକି ପୁରା ଫାଟିଲା ଟାଇପ ର ଅଛି। ଲଙ୍କା ବାଜିଲା ମାନେ ପୋଡୁଛି, ଖାଲି ବାଧ୍ୟ ହେଇକି ଖାଉଛି। ମାନେ କଣ ପକେଇବି ବୋଲି ସବୁ ଯାକ ପୋଛି ପୋଛି ଖାଇ ଦେଇଛି। ଆମ ବୋଉଙ୍କର ତ ସହଜେ ରାତିରୁ ଦେହ ଖରାପ, ଖାଲି ଭିଡିଓ ବନଉଛୁ ବୋଲି ମତେ ସବୁ କଥାରେ ହେଲ୍ପ କରୁଛନ୍ତି, ନହେଲେ ସେ ଶୋଇକି ରହିବା ଲୋକ, ଖାଲି ବାଧ୍ୟ ହେଇକି ଉଠିକି ଆସୁଛନ୍ତି। ଗୋଡ ହାତ ତାଙ୍କର ବହୁତ ଜୋରେ ପେନ୍ ହଉଛି କାଲି ରାତିରୁ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥାଏ, ମୋମୋ ରେସିପି ମଧ୍ୟ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ କୋଉ କୋଉ ନୂଆ ରେସିପି ଆଣିବା, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ପୁଣି ଦେଖା ହବା ଗୋଟେ ନମସ୍କାର।
ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ଆଉ ଗୋଟେ ସଂସ୍କାର କରିଦେବେ, ଗୋଟେ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।